ହାଇ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 11th April 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, group D, OPSC, OSSC, SSC ଏବଂ OSSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ଥିଲା କାଲି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who has recently been appointed as the chairman of the National Medical Commission? ତ ରିସେଣ୍ଟଲି ନ୍ୟାସନାଲ୍ ମେଡ଼ିକାଲ କମିଶନର ଚେୟାରମ୍ୟାନ୍ ନିଯୁକ୍ତି କରାଯାଇଛି, ତ କିଏ ନିଯୁକ୍ତି ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number C, Suresh Chandra Sharma. Question number 2 ଥିଲା ଆପଣମାନଙ୍କ ପାଇଁ, who has been picked as captain of ESPN Cricinfo's ODI and T20 teams of the decade? ତ ଦେଖନ୍ତୁ, ରିସେଣ୍ଟଲି କିଏ ESPN Cricinfo's ODI ଏବଂ T20 team of the ଡିକେଡ଼୍ରେ କ୍ୟାପ୍ଟେନସିପ୍ ପାଇଁ ଆୱାର୍ଡ଼ ପାଇଲେ? ତ ରାଇଟ୍ ଆନ୍ସର୍ ହେଉଛି option number D, MS Dhoni, Mahendra Singh Dhoni. ତ ଫ୍ରେଣ୍ଡସ୍, ଆଜି ମଧ୍ୟ ଦୁଇଟି କୁଇଜ୍ ରହିଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଷ୍ଟରେ ଦୁଇଟି କୁଇଜ୍ ରହିଛି, ତାର ରାଇଟ୍ ଆନ୍ସର୍ କ'ଣ ହେବ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି। ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଇଠି ଆପଣମାନଙ୍କୁ ସମସ୍ତ ପ୍ରକାର PDF ପାଇପାରିବେ। ତ PDFର ଯେଉଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି ନା, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ତ ସେଇଠି ଜଏନ୍ କରନ୍ତୁ ଏବଂ ସମସ୍ତ ପ୍ରକାର PDF ପାଇପାରିବେ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିନେବା। Question number 1, Operation Shield launch by which Indian state or UT? ମାନେ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ବା ରାଜ୍ୟ ଦ୍ୱାରା ଅପରେସନ୍ ସିଲ୍ଡକୁ ଲଞ୍ଚ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି option number C, New Delhi. Option number C, New Delhi. ତ ରିସେଣ୍ଟଲି ନ୍ୟୁ ଦିଲ୍ଲୀର CM Arvind କେଜରିୱାଲଙ୍କ ଦ୍ୱାରା ଅପରେସନ୍ ସିଲ୍ଡକୁ ଲଞ୍ଚ କରାଗଲା, ଯାହାକି କୋଭିଡ଼-19କୁ କମ୍ବାଟିଂ କରିବ ବା ତାକୁ ମୁକାବିଲା କରିବ। ତ ଦେଖନ୍ତୁ, ସିଲ୍ଡର ଫୁଲ୍ ଫର୍ମ ରହିଛି। ତ ଦେଖନ୍ତୁ, ଏ ସିଲ୍ଡର ଫୁଲ୍ ଫର୍ମ ରହିଛି S for sealing of area, H for home quarantine, I for isolation of infected patients, E for essential services ensured, L for local sanitization, D for door to door survey. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆପଣମାନେ ଇଏ ହେଉଛନ୍ତି ନ୍ୟୁ ଦିଲ୍ଲୀର CM Arvind Kejriwal. ତାପରେ ଦେଖନ୍ତୁ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ନ୍ୟୁ ଦିଲ୍ଲୀର ଅଛନ୍ତି ଅନିଲ ବୈଜଲ, ଅନିଲ ବୈଜଲ। ତ next question, question number 2, when is World Homeopathy Day observed every year? ପ୍ରତିବର୍ଷ ବିଶ୍ୱ ହୋମିଓପାଥି ଦିବସ କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି option number C, 10th April. ପ୍ରତିବର୍ଷ 10th ଏପ୍ରିଲକୁ ୱାର୍ଲଡ ହୋମିଓପାଥି ଦିବସ ପାଳନ କରାଯାଏ। ବିଶ୍ୱ ହୋମିଓପାଥି ଦିବସ ପାଳନ କରାଯାଏ ପ୍ରତିବର୍ଷ 10 ଏପ୍ରିଲକୁ। Next question, question number 3, name the week long campaign launch by Ministry of HRD to invite ideas from people for improving the online education system in the country. ତ ଦେଶରେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାର ଉନ୍ନତି ଆଣିବା ପାଇଁ HRD ministry ଦ୍ୱାରା, ମନ୍ତ୍ରାଳୟ ଦ୍ୱାରା, HRD ମନ୍ତ୍ରାଳୟ ଦ୍ୱାରା ଲୋକମାନଙ୍କ ଠାରୁ ଆଇଡ଼ିଆ ଗ୍ରହଣ କରିବାକୁ ଚାହୁଁଛି, ଲୋକମାନଙ୍କ ଠାରୁ ଆଇଡ଼ିଆ ଗ୍ରହଣ କରିବାକୁ ଚାହୁଁଛି। ତ ସେଥିପାଇଁ ଗୋଟେ କ୍ୟାମ୍ପେନ୍ ଲଞ୍ଚ କରିଛନ୍ତି। ତ ସେ କ୍ୟାମ୍ପେନ୍ର ନାଁ କ'ଣ? ସେଇ ଯେଉଁ ଅଭିଯାନ ଚଲେଇଛନ୍ତି, ପ୍ରୋଗ୍ରାମ ଅଭିଯାନ ଚଲେଇଛନ୍ତି, ତା ନାଁ କ'ଣ କ୍ୟାମ୍ପେନ୍ର? ତ ରାଇଟ୍ ଆନ୍ସର୍ ହେଉଛି option number A, Bharat ପଢ଼େ ଅନଲାଇନ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଭାରତ ପଢ଼େ ଅନଲାଇନ୍। ତ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ଯେ ବର୍ତ୍ତମାନ HRD minister କିଏ? Who is current HRD minister? ତ ରାଇଟ୍ ଆନ୍ସର୍ ହେଉଛି ରମେଶ ପୋଖରିଆଲ ନିଶଙ୍କ। ତ next question, question number 4, who is the author of the book The Art of Her Deal: The Untold Story of Melania Trump? ତ ଦେଖନ୍ତୁ, ଗୋଟେ ପୁସ୍ତକ ରିସେଣ୍ଟଲି ରିଲିଜ୍ ହେଇଛି। ତ ସେ ପୁସ୍ତକର ଲେଖକ କିଏ? The Art of Her Deal: The Untold Story of Melania Trump. ତ ମେଲାନିଆ ଟ୍ରମ୍ପଙ୍କ ଉପରେ ଏଇ ପୁସ୍ତକ ଲେଖାଯାଇଛି। ତ ଏଇ ପୁସ୍ତକର ଲେଖକ କିଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମେରି ଜୋର୍ଡାନ। ତ right answer option number B, Mary Jordan. ତ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର, ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ମେଲାନିଆ ଟ୍ରମ୍ପ, ଯିଏକି ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ୱାଇଫ୍।
ତ next question, question number 5, how much amount has been assured by ADB to India for supporting the country in combating COVID-19 pandemic? ତ ଦେଖନ୍ତୁ, କୋଭିଡ଼-19 ମହାମାରୀର ମୁକାବିଲା ପାଇଁ ADB ବା ADBର ଫୁଲ୍ ଫର୍ମ ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଦ୍ୱାରା ଇଣ୍ଡିଆକୁ ସପୋର୍ଟ କରାଯାଉଛି। ତ ତା ସହିତ ଫାଇଟ୍ କରିବା ପାଇଁ ସେ କିଛି ଧନରାଶି ଦେବା ପାଇଁ ନିଶ୍ଚିତ କରିଛି। ତ କେତେ ପରିମାଣ ଧନରାଶି ସେ ଇଣ୍ଡିଆକୁ ଦେବ? ତ ରାଇଟ୍ ଆନ୍ସର୍ ହେଉଛି option number C, 2.2 billion US dollar. Option number C, 2.2 billion US dollar. ତ ଦେଖନ୍ତୁ, ADBର ଫୁଲ୍ ଫର୍ମ ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଏହାର ହେଡ଼କ୍ୱାର୍ଟର ମାଣ୍ଡାଲୁୟୋଙ୍ଗ, ଫିଲିପିନ୍ସରେ ଅବସ୍ଥିତ। ପ୍ରେସିଡେଣ୍ଟ ମାସାତସୁଗୁ ଆସାକାୱା। Next question, question number 6. Who among these the face of the Twitter campaign launched by RBI to urge customers of bank for adopting digital mode of payments? ତ ଦେଖନ୍ତୁ, ଦେଶରେ ଡିଜିଟାଲ ମୋଡ୍ ଗ୍ରହଣ କରିବା ପାଇଁ ବ୍ୟାଙ୍କର ଗ୍ରାହକମାନଙ୍କୁ ଅନୁରୋଧ କରିବା ପାଇଁ RBI ଦ୍ୱାରା ଗୋଟେ ଟ୍ୱିଟର ଅଭିଯାନ ଲଞ୍ଚ କରାଯାଇଛି। ତ ସେଇ ଟ୍ୱିଟର ଅଭିଯାନର ଚେହେରା କିଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅମିତାଭ ବଚ୍ଚନ। ତ ଆପଣମାନେ ଦେଖିପାରୁଥିବେ, ଅମିତାଭ ବଚ୍ଚନ ହେଉଛନ୍ତି ତାର right answer. Next question, question number 7. Who has been appointed as the MD and CEO of IFFCO Tokyo General Insurance? ତ recently IFFCO Tokyo General Insurance ର MD ଏବଂ CEO ନିଯୁକ୍ତି ହୋଇଛନ୍ତି। ତ ତାଙ୍କର ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅନାମିକା ରୟ ରାଷ୍ଟ୍ରୱାର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅନାମିକା ରୟ ରାଷ୍ଟ୍ରୱାର। ତ ଇଏ ହେଉଛନ୍ତି ଅନାମିକା ରାୟ ରାଷ୍ଟ୍ରୱାର। Next question, question number 7, sorry, 8. Shanti Hiranand Chawla, who died recently at the age of 87, was a renowned dash. ତ ରିସେଣ୍ଟଲି ଶାନ୍ତି ହିରାନନ୍ଦ ଚାୱଲା ନାମକ ଜଣେ ମହିଳାଙ୍କ ମୃତ୍ୟୁବରଣ ଘଟିଛି। ସେ ତାଙ୍କର ବୟସ ହେଉଛି 87 ବର୍ଷ, 87 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ତ ସେ କେଉଁ କ୍ଷେତ୍ରରେ ଜଣେ ପ୍ରସିଦ୍ଧ ଥିଲେ? ତାଙ୍କର ପ୍ରଫେସନ୍ କ'ଣ ଥିଲା? ତ ରାଇଟ୍ ଆନ୍ସର୍ ହେଉଛି option number C, she was a classical singer. ସେ ଜଣେ କ୍ଲାସିକାଲ ସିଙ୍ଗର ଥିଲେ, ଶାସ୍ତ୍ରୀୟ ଗୀତିକାର ଥିଲେ। ତ ରାଇଟ୍ ଆନ୍ସର୍ ହେଉଛି classical singer. Next question, question number 9. What is the name of mobile doctor booth that was developed by West Central Railways Coach Rehabilitation Workshop? ତ ଦେଖନ୍ତୁ, ରିସେଣ୍ଟଲି ୱେଷ୍ଟ ସେଣ୍ଟ୍ରାଲ ରେଲୱେ, ଆପଣମାନେ ୱେଷ୍ଟ ସେଣ୍ଟ୍ରାଲ ରେଲୱେ ମାନେ ପଶ୍ଚିମ ମଧ୍ୟ ରେଲୱେ, ପଶ୍ଚିମ ମଧ୍ୟ ରେଲୱେ ଦ୍ୱାରା ରେଲୱେର କୋଚ୍ ରିହାବିଲିଟେସନ୍ ୱାର୍କସପ୍ ବା CRSS ଦ୍ୱାରା ଗୋଟାଏ ମୋବାଇଲ ଡକ୍ଟର ବୁଥ୍ ଲଞ୍ଚ ବିକଶିତ କରାଯାଇଛି, ମୋବାଇଲ ଡକ୍ଟର ବୁଥ୍ ବିକଶିତ କରାଯାଇଛି। ତ ତା ନାଁ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଡି ଚରକ। ତ ରିସେଣ୍ଟଲି ୱେଷ୍ଟର୍ଣ୍ଣ ରେଲୱେର କୋଚ୍ ରିହାବିଲିଟେସନ୍ ୱାର୍କସପ୍, ଯାହାକୁ ସର୍ଟ ଫର୍ମରେ କୁହାଯାଏ CRSS, coach rehabilitation workshop ଦ୍ୱାରା ଗୋଟାଏ ମୋବାଇଲ ଡକ୍ଟର ବୁଥକୁ ବିକଶିତ କରିଛନ୍ତି। ତ ତା ନାଁ ହେଉଛି ଚରକ। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି question number 10. Name the university which has launched world's first COVID-19 government response tracker. ତ ରିସେଣ୍ଟ ଦେଖନ୍ତୁ, କେଉଁ ୟୁନିଭର୍ସିଟି ଦ୍ୱାରା ପୃଥିବୀର ପ୍ରଥମ କୋଭିଡ଼-19ର ଟ୍ରାକିଂ କରିବା ପାଇଁ ଗଭର୍ଣ୍ଣମେଣ୍ଟ ରେସ୍ପନ୍ସ ଟ୍ରାକର ଲଞ୍ଚ କରିଛି? କେଉଁ ୟୁନିଭର୍ସିଟି ଲଞ୍ଚ କଲା ପୃଥିବୀର ପ୍ରଥମ କୋଭିଡ଼-19 ଗଭର୍ଣ୍ଣମେଣ୍ଟ ରେସ୍ପନ୍ସ ଟ୍ରାକର? ତ ରାଇଟ୍ ଆନ୍ସର୍ ହେଉଛି option number C, University of Oxford. University of Oxford ଦ୍ୱାରା ପୃଥିବୀର ପ୍ରଥମ କୋଭିଡ଼-19 ଗଭର୍ଣ୍ଣମେଣ୍ଟ ରେସ୍ପନ୍ସ ଟ୍ରାକର ଲଞ୍ଚ କଲା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ଦୁଇଟି କୁଇଜ୍ ରହିଛି, ତାର କରେକ୍ଟ ଆନ୍ସର୍ କ'ଣ ହେବ ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି question number 1, who is the co founder of WhatsApp among these? ଏଇ ଏମାନଙ୍କ ମଧ୍ୟରୁ କିଏ ହ୍ୱାଟ୍ସଆପ୍ର କୋ ଫାଉଣ୍ଡର, ସହ ସଂସ୍ଥାପକ? ଚାରିଟା ଅପସନ୍ ରହିଛି, ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ବ୍ରିଆନ୍ ଆକ୍ଟନ୍, କେଭିନ୍ ସିଷ୍ଟ୍ରୋମ୍, ମାର୍କ ଜୁକରବର୍ଗ ଆଉ ଜେଫ୍ ବେଜୋସ୍। କ'ଣ ହେବ ରାଇଟ୍ ଆନ୍ସର୍, କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ନମ୍ବର 2 ଆପଣମାନଙ୍କ ପାଇଁ ରହିଛି, Who is the current CEO of ICC? ବର୍ତ୍ତମାନ ଆଇସିସିର, ଇଣ୍ଟରନ୍ୟାସନାଲ୍ କ୍ରିକେଟ କାଉନସିଲ୍ର ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି? ଚାରିଟା ଅପସନ୍ ରହିଛି, ହାରୁନ୍ ଲୋଗାଟ, ଡେଭ୍ ରିଚାର୍ଡସନ୍, ମନୁ ସାହାନେ, ଏହସାସ ମନି। ତ ରାଇଟ୍ ଆନ୍ସର୍ କ'ଣ ହେବ, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ପିଡିଏଫ୍ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ ପ୍ରକାର ପିଡିଏଫ୍ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।
ମୋ।